ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କୁ ବିଜେଡି ସଂସଦୀୟ ଦଳର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଛି। ନିକଟରେ ଅମର ପଟ୍ଟନାୟକ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ନୂଆଦିଲ୍ଲୀରେ ତାଙ୍କୁ ସାକ୍ଷାତ କରିଛନ୍ତି Kalinga TV Delhi bureau chief Ashutosh Raut.
ଶ୍ରୀଯୁକ୍ତ ଅମର ପଟ୍ଟନାୟକ ଏମ୍ପି ରାଜ୍ୟସଭା, ଯାହାଙ୍କୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପାର୍ଲାମେଣ୍ଟାରୀ ପାର୍ଟିର ନୂଆ ଜେନେରାଲ ସେକ୍ରେଟାରୀ ହିସାବରେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଆସନ୍ତୁ କଥା ହେବା। ସାର୍, ପ୍ରଥମେ ତ କଂଗ୍ରାଚୁଲେସନ୍ସ। କେତେ ଆପଣ ଖୁସି ଆଉ କେତେ ଧନ୍ୟବାଦ ଦେବେ ଦଳୀୟ ସୁପ୍ରିମୋଙ୍କୁ?
ମୁଁ ତ ଆଗରୁ କହିଛି କି ମୁଖ୍ୟମନ୍ତ୍ରୀ ଯେକୌଣସି କାମ ଦେବେ, ପାର୍ଟିର ପ୍ରେସିଡେଣ୍ଟ ଯେକୌଣସି କାମ ଦେବେ, ସେଇଟାକୁ ମୁଁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିବି to the best of my abilities. ଏଇଟା ଦେଇଛନ୍ତି ନୂଆ କାମ, ମୁଁ ଆକ୍ଚୁଆଲି ଭଲ ଭାବେ ଜାଣିନାହିଁ ଏଥିରେ କ'ଣ କାମ ଇନଭଲ୍ଭ, କିନ୍ତୁ ଯାହା ଦେଇଛନ୍ତି ମୁଁ ସବୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିବି।
ସାର୍, ଆପଣ ଯେବେଠୁ ଆସିଛନ୍ତି ନିଶ୍ଚିତ ଭାବରେ ଅଲଗା ଅଲଗା ଇସ୍ୟୁ ଉଠାଉଛନ୍ତି ଓଡ଼ିଶା ନେଇକିରି। ବିଜୁ ଜନତା ଦଳର ସମସ୍ତ ଏମ୍ପି ମାନେ ମଧ୍ୟ ଲୋକସଭାରେ ହେଉ ବା ରାଜ୍ୟସଭାରେ ହେଉ, ସେଇଟାକୁ ଆପଣ କେତେ ଆହୁରି ଭଲରେ ପ୍ରପରଲି କୋଅର୍ଡିନେଟ୍ କରିପାରିବେ ବୋଲି ଆପଣଙ୍କର ଆଶା ଏବଂ ବିଶ୍ୱାସ?
ନାଇଁ, ଆମେ ତ କରୁଛୁ କରି। ଆଉ ଆମର ଆସିବାର ଆଗରୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଲୋକସଭାରେ ଏମ୍ପି ମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିଥିଲେ, ସେ କହିଥିଲେ କି ଯାହା ଅଛି ଓଡ଼ିଶାର ଡିମାଣ୍ଡସ୍ ସେଗୁଡ଼ାକ ରେଗୁଲାରଲି ରାଜ୍ୟସଭା ଲୋକସଭାରେ ଉଠିବା ଦରକାର। ସେଗୁଡ଼ା କୋଅର୍ଡିନେଟେଡ୍ ଏଫର୍ଟରେ କରାଯାଉଛି, କିନ୍ତୁ ତାଠୁ ଯଦି ଭଲ କରିବା ପାଇଁ କରିହେବ ତାହେଲେ ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଉଚିତ। ଆମେ ଭାବୁଛୁ ସେଟା କରିହେବ।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।